ନୟାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲାଠିପଡ଼ା ପଡ଼ିଆଠାରେ ବିଜେପିର ସଂକଳ୍ପ ସମାବେଶରେ ନୟାଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟିକା ପ୍ରାର୍ଥିନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ରଙ୍କ ପାଇଁ ଭୋଟ ମାଗିଲେ ଅମିତ ଶାହା। ସେ କହିଲେ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ। ନୟାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ମା ଭଉଣୀ, ବାପା ଭାଇମାନେ ମିଶି ତୁମର ଅତି ପ୍ରିୟ ରାଜ ପରିବାର ବୋହୂ ରାଣୀମାଙ୍କୁ ବିପୁଳ ସଂଖ୍ୟାରେ ପଦ୍ମ ଫୁଲରେ ଭୋଟ ଦିଅନ୍ତୁ ଏବଂ ଲୋକସଭା ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ଭୋଟ ଦେଇ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରନ୍ତୁ। ଆସନ୍ତା ନିର୍ବାଚନ ସରିଲେ ନୟାଗଡ଼ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବି କରିବେ। ତାହା ମଧ୍ୟରୁ ଚିନିକଳ ଏବଂ ନୟାଗଡ଼ ମେଡିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ଅତି କମ୍ ଦିନ ମଧ୍ୟରେ ସ୍ଥାପନ କରାଯିବ। ସରକାରଙ୍କ ଉପରେ ବିଷୋଦଗାର କରି ଶାହା ବିଜେଡି ଦଳକୁ କଟୁ ସମାଲୋଚନା କରିଥିଲେ ଏବଂ କହିଲେ, ବିଜେଡି ଅପାରଗ ଶାସନକୁ 20 ବର୍ଷ ଦେଲ, ଆମକୁ 5 ବର୍ଷ ଶାସନର ସୁଯୋଗ ଦିଅ, ଆମେ ଜିଲ୍ଲାକୁ ଏକ ନମ୍ବରରେ ରଖିବୁ। 20,000 ଉର୍ଦ୍ଧ୍ୱ ସଂଖ୍ୟାରେ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଅମିତ ଶାହା ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ରାଣୀମା ଜିନ୍ଦାବାଦ, ସମ୍ବିତ ପାତ୍ର ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହୋଇ ଉଠୁଥିଲା ଉକ୍ତ ସଭାସ୍ଥଳଟି। ନୟାଗଡ଼ରୁ
ଆଜିର ମାହୋଲ ଦେଖିକି ବିଜୟ ସୁନିଶ୍ଚିତ, ନୟାଗଡ଼ରେ ବିଜୟ ସୁନିଶ୍ଚିତ।
କ'ଣ ବାର୍ତ୍ତା ଦେଇକି ନୟାଗଡ଼ ଭୋଟରମାନଙ୍କୁ ଯାଇଛନ୍ତି?
ଆମର ସମସ୍ତେ କାର୍ଯ୍ୟକର୍ତ୍ତା ଲୋକ ମୋଟିଭେଟେଡ୍ ହେଉଛନ୍ତି और ଅମିତ ଶାହଙ୍କ ସ୍ପେଶାଲ ଦୃଷ୍ଟି ନୟାଗଡ଼ ଉପରେ ଅଛି।
ବିଜୟ ସଂକଳ୍ପ ସମାବେଶ କେତେ ଦୂର ଆଜି ହେଇପାରିଛି?
ମୋତେ କନଫିଡେଣ୍ଟ ଅଛି, ନୟାଗଡ଼ରେ ରାମ ରାଜ୍ୟ ପ୍ରତିଷ୍ଠା ନିଶ୍ଚିତ ହେବ और ନୟାଗଡ଼ରେ ବି ପରିବର୍ତ୍ତନ ହେବ।
ନୟାଗଡ଼ର ଗଡ଼ ହେଉଛି ବିଜେଡ଼ିର ଗଡ଼, ଏଠି ବିଜେପି ଧସି ପଶିବାକୁ ଚାହୁଁଛି କି?
ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ମୋଦିଜୀଙ୍କ ଗ୍ୟାରେଣ୍ଟି ଏବଂ ମୋଦିଜୀଙ୍କ ନାମ ହିଁ କାଫି ଅଛି। ସେଥିପାଇଁ ମୁଁ କନଫିଡେଣ୍ଟ ଅଛି, ନୟାଗଡ଼ବାସୀ ଏଥର ନିଶ୍ଚିତ ପରିବର୍ତ୍ତନ ପାଇଁ ସହଯୋଗ କରିବେ।